ସିଆରାମ୍ ଗଲାବେଳକୁ ଖାଇଲୁ, ଖାଇବା ଅଧାରୁ ଖାଇବା ଗୋଟେ ଝିଟିପିଟି, ମଲା ଝିଟିପିଟି ବାହାରିଲା ମୋ ସ୍ତ୍ରୀର ଇଏ ପ୍ଲେଟ୍ରେ।
ସେଇ ଟ୍ରେଟାକୁ ତ ହଟେଇ ଦେଇଛୁ, ତଥାପି ମଧ୍ୟ ଆମେ ଆମ ସେଫ୍ଟି ଦୃଷ୍ଟିରୁ ପୁରା ଟୋଟାଲ ଯେତକ ଥିଲା ଆପଣଙ୍କର ଇଏ ହାଣ୍ଡିଟାକୁ ମଧ୍ୟ ଆମେ ଡିସ୍ପୋଜ କରିଦେଲୁ।
ଯଦି ଆପଣ କହୁଛନ୍ତି ଟ୍ରେ କଥା, ସପ୍ଲାଏ ବୟ ସପ୍ଲାଏ କରୁଛି ବା ଖାଇବାକୁ ଦଉଛି, ସେ କଣ ଟ୍ରେଟାକୁ ଦେଖି ପାରୁନଥିଲା ପଡ଼ିଛି ନା ନାହିଁ ବୋଲି?
ସିଏ ହିଁ ଦେଖିଲା ନା।
କିଏ ଦେଖିଲା?
ସିଏ ଦେଖିଲା।
ଖାଇଲା
ଖାଇଛନ୍ତି ନା ନାହିଁ ମୁଁ ଜାଣିନି।
ଖାଇଛନ୍ତି।
ତାଙ୍କ ହେଇଥିବ।
ଆମେ ଆସିଥିଲୁ ଆକ୍ଚୁଆଲି ହସ୍ପିଟାଲ ମୋ ସ୍ତ୍ରୀର ମୋର ଟ୍ରିଟମେଣ୍ଟ ପାଇଁ। ତ ଖାଇବାକୁ ଗଲୁ, ଯେହେତୁ ଆଜି ଗୋଟେ କାର୍ତ୍ତିକ ମାସ ଚାଲିଛି, ଏବେ ଯାଇଥିଲୁ ଭେଜ୍ ଖାଇବାକୁ ଗଲୁ ସିଆରାମ୍। ସିଆରାମ୍ ଗଲାବେଳକୁ ଖାଇଲୁ, ଖାଇବା ଅଧାରୁ ଖାଇବା ଗୋଟେ ଝିଟିପିଟି, ମଲା ଝିଟିପିଟି ବାହାରିଲା ମୋ ସ୍ତ୍ରୀର ଇଏ ପ୍ଲେଟ୍ରେ। ସେ ଝିଟିପିଟି ମାନେ ଗୋଟା ନୁହଁ, ମାନେ ଯେମିତି ଇଏ ହେଇଯାଇଛି ପୁରା, ତା କହିହେବନି। ତାପରେ ତା ସ୍ତ୍ରୀ ପୁଣି ମୋ ସ୍ତ୍ରୀ କ'ଣ କଲା ନା ଯାଇକି ବାନ୍ତି କରିଛି ଯାଇକି ବି। ତାପରେ ଯେ କଥା ଆମେ ତ କହିଲୁ, ଓନର ଯେହେତୁ ପ୍ରଥମତଃ ପ୍ଲେଟ୍ ନେବାକୁ ଚେଷ୍ଟା କଲେ, ଯୋଉ ପ୍ଲେଟ୍ ଆମେ ଭିଡ଼ିଓ ଫିଡ଼ିଓ କଲୁ, ପ୍ଲେଟ୍ ନେବାକୁ ଚେଷ୍ଟା କଲେ। ମୁଁ ରହିଥା, ମୁଁ କହୁଛି, ସବୁ ଡାକିବି, ଫୁଡ୍ ବାଲାଙ୍କୁ ଡାକିବି କି ମିଡ଼ିଆଙ୍କୁ ଡାକିବି। ତାପରେ ଇଏ କଲେ, କହିଲେ ପ୍ଲେଟ୍ ନେଇକି ତାହେଲେ ବାହାରକୁ ପଳେଇ ଯାଅ। ତାର ବେଶୀ ଏମିତି କଲେ, ପୁଣି ବାହାରକୁ ଆଇଲେ। ଆମେ ଏମିତି ଟିକେ ପାଟି କଲୁ, ବାହାରକୁ ଆସିଲେ। ତାପରେ କହିଲେ ନାଇଁ କିଛି ହବନି, ମୁଁ କହୁଛି କିଛି ହବନି, ଆମର ପୁରୁଣା ଇଏ, କିଛି ହବନି, ଆପଣ ଯାଆନ୍ତୁ, ଯଦି କ'ଣ ହେଲା ମୋ ନମ୍ବର ରଖନ୍ତୁ, ମୋତେ ଫୋନ୍ କରିବେ।
କିଏ କହିଲେ ଏ କଥା?
ସେଇ ହୋଟେଲରେ ଯିଏ କ୍ୟାସ୍ କାଉଣ୍ଟରରେ ବସିଥିଲେ, ସେ ମାଲିକ କିଏ ମୁଁ ଜାଣିନି, କ୍ୟାସ୍ କାଉଣ୍ଟର ସେ କହିଲେ।
ନା, ଆପଣ ଯେତେବେଳେ ଜଣାଇଲେ କି ଏମିତି ଖାଇବାରୁ ବାହାରିଛି, ତ ତାପରେ କଣ ହେଲା ସେଇ
ସେ କହିଲେ ଏଇଟା ପୁରୁଣା ସଂସ୍ଥା, କେବେ କିଛି ହେଇନି, ତ ଆପଣ କିଛି ହବନି, ଆପଣ ଯାଆନ୍ତୁ, କିଛି ହେଲେ ମତେ କହିବେ।
ମାନେ ଯଦି ବଡିରେ ରିଆକ୍ସନ କିଛି କଲା, ସେ କଥା ହୋଟେଲ ବାଲା ବୁଝିବେ ବୋଲି କହିଲେ ନା କଣ?
କିଛି ବୁଝିବେନି, ନମ୍ବର ରଖନ୍ତୁ ମତେ କହିବେ। ନମ୍ବର ରଖି ଆମେ କଣ କରିବୁ? ସେତେବେଳେ ଯେତେବେଳେ ମନେକର କାମ ସରିଗଲା ପରେ କିଏ କାହାର ଆଉ କିଏ ପଚାରେ।
କୋଉ ହୋଟେଲ ଆଜ୍ଞା?
ସିଆରାମ୍।
କୋଉ ଜାଗାରେ?
ସେଟା ଆପଣ ଏଠି ରାଜମହଲ।
ଆଜ୍ଞା, ଯଦି ଆପଣଙ୍କର ସ୍ତ୍ରୀର କିଛି ହୁଏ ତ ସେଥିପାଇଁ ଦାୟୀ କିଏ ହବ? ହୋଟେଲ ବାଲା ଦାୟୀ ହବ, ସେ ଯୋଉ ନମ୍ବର ନେବା ପାଇଁ?
ହୋଟେଲ ବାଲା ନିଶ୍ଚିତ ଦାୟୀ ହବ। ମୁଁ ତ ନମ୍ବର ଆଣିନି, କିନ୍ତୁ ହୋଟେଲ ବାଲା ନିଶ୍ଚିତ ଦାୟୀ ହବ।
କଣ ଚକଟି ହେଇଯାଇଥିଲା ନା କଣ?
ହଁ, ସେଇ ଟାଇପର ଚକଟି ହେଇଯାଇଥିଲା।
କଣ ଆପଣ ଜାଣିଲେ କେମିତି ଝିଟିପିଟି ଯେ ଚକଟି ହେଇଯାଇଥିଲା?
ସିଏ ଖାଇବା ପ୍ଲେଟ ତଳେ ଥିଲା ନା, ଖାଇବା ଅଧାରେ ଯେତେବେଳେ ଭାତକୁ ଏମିତି ହାତରେ ଆଡ଼େଇଲା ବେଳକୁ ଦେଖିଲା ବେଳକୁ ତଳେ ଥିଲା।
କୋଉ ଆଇଟମରେ ବାହାରିଲା?
ଭାତରୁ। ହଁ, ଭାତରୁ।
ବଡ ଝିଟିପିଟି ହବ ଆଜ୍ଞା?
ଏଟା ଡିଷ୍ଟ୍ରିବ୍ୟୁଟ ହବ ସେଟା।
ଅନ୍ୟମାନେ
ଚଟଣି ଟାଇପର ସିଏ ହେଇଯାଇଥିଲା ପୁରା ମାନେ।
ପାଖରେ ଅନ୍ୟମାନେ ଖାଉଥିବେ, ତାଙ୍କର କଣ ପ୍ରତିକ୍ରିୟା ଥିଲା?
ସବୁ ଲୋକ ପ୍ରାୟତଃ 90% ଲୋକ ଉଠିକି ଅଧାରୁ ପଳେଇଲେ। 90% ଲୋକ ଅଧାରୁ ଉଠିକି ପଳେଇଲେ, ମାନେ ଖାଇବା ଅଧାରୁ ଖାଉଥିଲେ, ଉଠିକି ପଳେଇଲେ। ମାନେ ଖାଇବା ଅର୍ଡର ଦେବାକୁ ଆସିଥିଲେ, ସେମିତି ଖାଇବା ମାନେ ଅପେକ୍ଷା କରିଥିଲେ, ସେମାନେ ବି ପଳେଇଲେ।
ଭାଇ, ସିଆରାମ୍ ଗୋଟେ ଭେଜ ଖାଦ୍ୟ କହିଲେ ସିଆରାମଟା ସବୁଠୁ ଭଲ ବୋଲି ଲୋକ ସେଠିକି ଯାଆନ୍ତି।
ହଁ।
ତ ସେ ହୋଟେଲରେ ଯଦି ଏମିତିଆ ଖାଦ୍ୟରୁ ଏମିତି ବାହାରିବ ଯେ ମଲା ଝିଟିପିଟି, ଲୋକ ତାହେଲେ କାହାକୁ ଆଉ ଭରସା କରିବେ?
ସିଏ ଡାକ୍ତର ହେଇଗଲେ, କହିଲେ କିଛି ହବନି, ଆମର ପୁରୁଣା ସଂସ୍ଥା, ଆପଣ ଯାଆନ୍ତୁ, କିଛି ହବନି, ନମ୍ବର ରଖନ୍ତୁ।
ପୁରୁଣା ସଂସ୍ଥା ମାନେ କଣ ଆଗରୁ ତାଙ୍କର ଝିଟିପିଟି ପଡିଛି?
କେଜାଣି, କହିଲେ ହେଇଥିବ, ଆଗରୁ ପଡିଥିବ, ଆମେ ଜାଣିନୁ, ପଡିଥିବ ପଡିଥିବ, କିଛି ହେଇନଥିବ କାହାର।
ଆପଣ ଭିଡିଓ କରିଛନ୍ତି?
ଆମେ ଭିଡିଓ କରିଛୁ, ଭିଡିଓ ହେଇଛି, ଫଟୋ ଉଠିଛି, ସବୁ ହେଇଛି।
ବିଲ୍ ପଇସା ନେଲେ?
ପଇସା ନେଇନାହାନ୍ତି, କିନ୍ତୁ ଆମେ ତ ମାନେ ପୁରା ବି ଖାଇନୁ ନା, ପଇସା ନାହାନ୍ତି, କିନ୍ତୁ ଆମେ ଆସିଲୁ ତାପରେ ଇଏ କରିକି।
ଆପଣଙ୍କର ମିସେସଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ସ୍ୱାସ୍ଥ୍ୟ ସେ ତ ଯାଇଛନ୍ତି, ଏବେ ହସ୍ପିଟାଲରେ ଅଛନ୍ତି, ଟ୍ରିଟମେଣ୍ଟ ହେଇନି, କିନ୍ତୁ ହେଲା ପରେ ମୁଁ କହିବି କଣ ଅଛି।
ଭାଇ, ଯୋଉମାନେ ଆଖି ବନ୍ଦ କରିକି ସେଇଭଳିଆ ହୋଟେଲକୁ ଯାଉଛନ୍ତି ଖାଇବା ପାଇଁ, ତ ସେମାନଙ୍କୁ କଣ ମେସେଜ ଦେବେ ଆପଣ?
ମେସେଜ ଦେବି, ଆପଣ ତ ସମୟ ଅଛି ତ ଘରୁ ଯାହା ମାନେ ଖାଇବା ପିଇ କରିକି ଆସନ୍ତୁ। ଭୁବନେଶ୍ୱରରେ ହାଇଜିନିକ୍ ତ ହାଇଜିନିକ୍ ନାହିଁ କହିଲେ ଚଳେ, କାରଣ ସିଏ କହନ୍ତି, ଆପଣମାନେ କହନ୍ତି ଏତେ ଭଲ ସଂସ୍ଥା, ଭଲ ସଂସ୍ଥା ହେଇକି ଝିଟିପିଟି ବାହାରିଲା, ତ ଯିଏ ରୋଡ ସାଇଡ୍ ତାର କ'ଣ ହବ ତାହେଲେ? ହାଇଜିନିକ୍ କ'ଣ ହବ? ଧୂଳି ପଡୁଛି, ଇଏ ହଉଛି। ତ ବିଏମସି ବି କୁହାହଉଛି ଟିକେ ଏ ପ୍ରତି ଧ୍ୟାନ ଦିଅନ୍ତୁ, ହାଇଜେନିକ୍ ରଖାଯାଉ ଖାଦ୍ୟରେ, କାରଣ ମଣିଷ ଖାଦ୍ୟ ଖାଉଛି।
ଆପଣ ବିଏମସି କୁ କହିବେ କିଛି ଚେକିଂ କରିବା ପାଇଁ? ଠିକ୍ ଚେକିଂ କରୁନି କି ବିଏମସି?
ବିଏମସି କହିବି ଆଉ ଫୁଡ ସେଫ୍ଟି ବି କହିବି।
ନା, ଏବେ କୋଉଠି କମ୍ପ୍ଲେନ୍ କରୁଛନ୍ତି, କୋଉଠି କହୁଛନ୍ତି?
ବିଏମସି କୁହାହେଇନି, ଫୋନ କରାହେଇଛି, ଫୋନ କରାହେଇ କୁହାହେଇଥିଲା।
ହେଇଯାଇଛି କେମିତି ଗୋଟେ, ସେ ଝିଟିପିଟିଟା ଉପରେ ଥିଲା, ପଡିଯାଇଛି, ଯାହାଦ୍ୱାରା କି ତାଙ୍କ ଭାତରେ ରହିଯାଇଛି। ଆଉ ସେଟା ଭୁଲ ବଶତଃ ନାଇଁ, ଆମେ ମାନୁନୁ ଝିଟିପିଟି ରହୁଛି ବୋଲି, ଝିଟିପିଟି ଉପରୁ ପଡିଯାଇଛି। ତେଣୁ ବାଇଚାନ୍ସ କେମିତି ପଡିଯାଇଛି, ସେଟା ସର୍ଭ ହେଇଯାଇଛି, ତାଙ୍କୁ ଆସିକି ଥୁଆ ହେଇଯାଇଛି। ତାପରେ ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ କହିଲୁ ଯେ ନାଇଁ, ଚେଞ୍ଜ କରିଦେବା, ସେ ରାଜି ହେଲେନି। ଆଉ ତାପରେ ଆମେ ସେଇ ରାଇସଟାକୁ ବି ଡିସ୍ପୋଜ। ହଁ, ମୋ ନାଁ ହେଲା ରଶ୍ମିକାନ୍ତ ରଥ।
ସିଆରାମ୍ ହୋଟେଲ ଆପଣ?
ସିଆରାମ୍ ହୋଟେଲ ମୋ ଭାଇଙ୍କର।
ମୁଁ
ଆଜ୍ଞା, ଏଇ ଲୋକ ଖାଇବାକୁ ଆସିଥିଲେ, ପେସେଣ୍ଟ ଦୁଇ ଜଣ, ତାଙ୍କ ଖାଇବାରୁ ଝିଟିପିଟି ବାହାରିଛି, କ'ଣ କହିବେ ଆଜ୍ଞା?
ଆଜ୍ଞା। ତାପରେ ସେଟାକୁ ବାହାର କରିଦିଆଯାଇଛି ଆକ୍ଚୁଆଲି।
କେମିତି ବାହାରିଲା ଝିଟିପିଟି ଆଜ୍ଞା?
ଯେ ସେଟା ବାଇଚାନ୍ସ ପଡ଼ିଯାଇଛି। ଆପଣ ଚାଲନ୍ତୁ ଭିତରେ ଦେଖିବେ, ନହେଲେ ଆମର ତ ସେଇ ଯୋଉ ଜିନିଷ ଯୋଉ ଜାଗାରେ ଅଛି, ସେ ଜାଗାଟା ସେମିତି କିଛି ପଡ଼ିଲା ଭଳିଆ ଜିନିଷ ନାହିଁ। ବାଇଚାନ୍ସ ଛୋଟ ଝିଟିପିଟି ଗୋଟେ ଛୁଆଟେ କେମିତି ପଳେଇ ଆସିଛି ଆଉ ସିଏ ପଡ଼ି ବି ଯାଇଛି। ଆଉ ଯଦି ବି ପଡ଼ିଯାଇଛି, ତାକୁ ବାହାର କରିଦେବାକୁ କହିଲୁ। ଆଉ ସେ ଯାହା ଥିଲା ସେ ଯୋଉ ରାଇସ୍ ବି ଥିଲା, ତାକୁ ଆମେ ଡିସ୍ପୋଜ ବି କରିଦେଲୁ। ଆଉ
ତା ଭିତରେ ତାଙ୍କ ପୂର୍ବରୁ କେତେ ଲୋକ ଖାଇସାରିଥିବେ, ତାଙ୍କର ଅବସ୍ଥା କ'ଣ ହବ ଯଦି ଖରାପ ହେଲା?
ନାଇଁ, ସେଇ ପର୍ଟିକୁଲାରଲି ଟ୍ରେରେ ହିଁ ପଡ଼ିଥିବ ତେଣୁ ମଧ୍ୟ, ନହେଲେ ଝିଟିପିଟିର ଯୋଉ ଅବସ୍ଥା ଅଛି, ଝିଟିପିଟିଟା ମାନେ ରାନ୍ଧିବା ବେଳେ ରହିଲେ ରହିବନି ସେମିତି, ପୁରା ଗୋଟା ଅଛି ଝିଟିପିଟିଟା। ବାଇଚାନ୍ସ ଗରମ ଜିନିଷଟାରେ ପଡ଼ିଯାଇଛି, ତ ସେ ଝିଟିପିଟିଟା ସେଇଠି ହିଁ ମରିଯାଇଛି।
ପ୍ରଶ୍ନ ଉଠିବା ସ୍ୱାଭାବିକ, ଯଦି ଯେହେତୁ ସେମାନେ ଖାଇ ଦେଇଛନ୍ତି ଅଲରେଡି, ଆପଣ ବି ମାନୁଛନ୍ତି ଆପଣଙ୍କର ଭାତରେ ଝିଟିପିଟି ପଡିଥିଲା ବୋଲି, ଯଦି ତାଙ୍କର କୌଣସି ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ଉଠେ, ସେମାନେ ଯଦି ଫୁଡ ପଏଜନର ଶିକାର ହୁଅନ୍ତେ, ତାହେଲେ ଆପଣ ତାଙ୍କ ପାଇଁ ଦାୟୀ ରହିବେ କି?
କଣ ହବ?
ମାନେ ସେ ତ ଖାଇନାହାନ୍ତି ସେଟାକୁ।
ଖାଇছে, ଅଧା ଭାତ ଖାଇଲା ପରେ ବାହାରିଛି।
ନା, ଖାଇନାହାନ୍ତି, ନା।
କରିବା ପରେ ଆପଣ କହିଲେ କିଛି ହବନି।
ନାଇଁ, ଖାଇନାହାନ୍ତି ସିଏ।
ସେ କହିଲେ ଅଧା ଆମେ ଖାଇସାରିଛୁ ଆଜ୍ଞା।
ଖାଇନାହାନ୍ତି, ଦେଖୁନାହାନ୍ତି ତାଙ୍କର ଫଟୋ ଭିଡିଓ ଯାହା ଅଛି, ଦେଖୁନାହାନ୍ତି ତାଙ୍କ।
ଆପଣଙ୍କର ଯୋଉ ହାଣ୍ଡିରେ ରୋଷେଇ ହଉଛି ସେଟା ବଡ ହାଣ୍ଡି ନା ଛୋଟ ହାଣ୍ଡି?
କଣ?
ବଡ ହାଣ୍ଡି। ତ ଗୋଟିଏ ଝିଟିପିଟି ଯଦି ହାଣ୍ଡିରେ ପଡିଲା, ପୁରା ଭାତଟା ଯାକ ବି ତ ପଏଜନ ହେଇପାରିଦବ।
ନାଇଁ, ଆମର ଆମର ତିନି ଚାରି ଥର ରୋଷେଇ ହଉଛି।
ବହୁତ ଲୋକ ଖାଇଥିବେ।
ଯୋଉ ଭାତଟାରେ ସେଟା ପଡିଥିଲା, ଆମର ତ କେବଳ ଟ୍ରେରେ ପଡିଥିଲା। ସେଇ ଟ୍ରେଟାକୁ ତ ହଟେଇ ଦେଇଛୁ, ତଥାପି ମଧ୍ୟ ଆମେ ଆମ ସେଫ୍ଟି ଦୃଷ୍ଟିରୁ ପୁରା ଟୋଟାଲ ଯେତକ ଥିଲା ଆପଣଙ୍କର ଇଏ ହାଣ୍ଡିଟାକୁ ମଧ୍ୟ ଆମେ ଡିସ୍ପୋଜ କରିଦେଲୁ।
ଆପଣ କହୁଛନ୍ତି ଟ୍ରେ କଥା କହୁଛନ୍ତି, ଯେତେବେଳେ ଗୋଟେ ସପ୍ଲାଏ ବୟଟେ ସପ୍ଲାଏ କରୁଛି ବା ଖାଇବାକୁ ଦଉଛି, ସେ କଣ ଟ୍ରେଟାକୁ ଦେଖି ପାରୁନଥିଲା ପଡିଛି ନା ନାହିଁ ବୋଲି?
ସିଏ ହିଁ ଦେଖିଲା ନା।
କିଏ ଦେଖିଲା?
ସିଏ ଦେଖିଲା।
ଖାଇଲା ଲୋକ ଖାଇଲା ଦେଖିଲା।
କିଏ ଦେଖିଲା?
ସିଏ ଆଣିକି ଯେତେବେଳେ ଥୋଇଦେଲା, ତାପରେ ଯେତେବେଳେ କହିଲା, ଇଏ ତାକୁ କହିଲେ।
କହୁଛନ୍ତି ତାଙ୍କ ମିସେସ୍ ଅଧା ଖାଇ ଦେଇଛନ୍ତି।
ଖାଇଲା ପରେ ଆଜ୍ଞା ବାହାରିଛି। ସେ କଣ
ଖାଇନାହାନ୍ତି।
ଆପଣଙ୍କର ସପ୍ଲାଏ ବୟ ଠିକ ନାହିଁ।
ଖାଇନାହାନ୍ତି ଆଜ୍ଞା, ଖାଇନାହାନ୍ତି।
ସିଏ କଣ ମିଛ କହୁଛନ୍ତି?
ଖାଇଛନ୍ତି ଆଉ ଆପଣଙ୍କ ଅଭିଯୋଗ କରିବା ପରେ ଆପଣ କହିଛନ୍ତି ପୁରୁଣା ହୋଟେଲ, ଆପଣ ଯାଆନ୍ତୁ, କିଛି ହବନି ଆମର।
ଭାଇ, ସିଏ
ନାଇଁ, କିଛି ହବନି ସେମିତି କିଛି କହିନୁ ଆମେ ଆଜ୍ଞା। ସେମିତି କାହିଁ କହିବୁ କିଛି ହବନି ବୋଲି? ମୁଁ କଣ ଡକ୍ଟର ନା ଇଏ ଯେ ମୁଁ କହିଦେବି?
କିଛି ଦିନ ପୂର୍ବରୁ ଆଜ୍ଞା ଏଫଏସଏସଆଇ ଆପଣଙ୍କୁ ଫାଇନ୍ କରିଥିଲା, କଣ ପାଇଁ କରିଥିଲା?
ନାଇଁ, ସେଇଟା ଆମ ଘର କାମ ଚାଲିଥିଲା ସେତେବେଳେ, ମାନେ ଆମର ଏଇ ଏବେ ବି କାମ ଚାଲିଛି ଆଜ୍ଞା।
ଘର କାମରେ ଏଫଏସଏସଆଇ ଫାଇନ୍ କଲା?
ନାଇଁ, କାମ ଚାଲିଥିଲା, ଯେହେତୁ ସେଇ ଭିତରଟା କ୍ଲିନ୍ ନଥିଲା ବୋଲି ସେଇଥିପାଇଁ ଫାଇନ୍।
ତାମାନେ ଏବେ ବି ଆପଣ
ଆଉ ଏବେ ବି କାମ ଚାଲିଛି ଆଜ୍ଞା ଭିତରେ।
ଯଦି କ୍ଲିନ୍ ନାହିଁ ତାହେଲେ ଆପଣ
ଚାଲୁନାହାନ୍ତି ଦେଖିବେ, ଆପଣ ନିଜେ ଯାଇକି ଦେଖନ୍ତୁ ଆମର କ୍ଲିନ୍ ଅଛି ନା ନାହିଁ। ଆପଣ ନିଜେ ଦେଖନ୍ତୁ ଏଟା କ୍ଲିନ୍ ଅଛି ନା ନାହିଁ।
ତାହେଲେ ଆପଣ କିଛି ଭୁଲ ନାହିଁ ଆପଣ କହୁଛନ୍ତି?
ଆମ ତରଫରୁ ଆମେ କଣ ଜାଣିଶୁଣି କେବେ ଆମେ କେବେ ପକେଇ ପାରିବୁ କି?
କରେ କି?
ହଁ, ସେଇ ଆକ୍ଚୁଆଲି ସେଟା ବାଇ ଡିଫଲ୍ଟ ଉପରୁ ପଡିଯାଇଛି। ଯେହେତୁ ଭାତଟା ଟ୍ରେରେ ବଢା ହେଇଥିଲା, ଗରମ ଥିଲା, ତେଣୁ ସେ ଝିଟିପିଟିଟା ମରିଯାଇଛି।
ଆପଣଙ୍କ ପିଲା ଦେଖିଲେ ଦେଇ ଦେଇଛନ୍ତି ଆଉ?
ଆଜ୍ଞା।
ସେ ଖାଇଲା ପରେ କହୁଛନ୍ତି, ଅଧା ଖାଇଲା ପରେ ଦେଖିଛୁ, ସେ ଲୋକ କହୁଛନ୍ତି।
କଣ? ନାଇଁ, ସେ ଖାଇନାହାନ୍ତି।
ଅଧା ତାଙ୍କ ମିସେସ୍
ମାନେ ସିଏ ମିଛ କହୁଛନ୍ତି, ସେ ମିଛ କହୁଛନ୍ତି।
କିଏ ଜାଣିଛି ମିଛ କହୁଛନ୍ତି କଣ କହୁଛନ୍ତି, ସିଏ ଆପଣ ବୁଝିବେ। କିନ୍ତୁ ଭାତ ଜମା ବିଲକୁଲ ଖାଇନାହାନ୍ତି। ସେ ଆସିକି ଥୁଆ ହେଲା ପରେ ସାଙ୍ଗେ ସାଙ୍ଗେ କହିଲେ ଯେ ଏମିତି ଏମିତି ପଡ଼ିଛି। ମୁଁ କହିଲି ନେଇଯିବି ନା ନାଇଁ, ଆମେ ଭିଡ଼ିଓ ଫିଡ଼ିଓ କରିବୁ। ମୁଁ କହିଲି କରନ୍ତୁ, ଆଉ କଣ କରିବା, ଆଉ ଆମେ ତ ଯାହା ହେଇଯାଇଛି ଆଣିକି ତ ଥୋଇ ଦେଇଛି ପିଲା ନା, ଆଉ ଥୋଇ
ଦେଖାଯାଉଛି ଅଧା ଖାଇଛନ୍ତି ବୋଲି, ଆପଣ କେମିତି କଣ ଇଏ
ସେଇଟା ସିଏ କହିପାରିବେ, ଆଉ ମୁଁ କଣ କରିବି?
ଭାତ କଣ ଝିଟିପିଟି ଖାଇଦେଲା, ଅଧା କମିଗଲା କି?
ନାଇଁ।
ଆଉ କଣ କେମିତି କମିଲା କେମିତି?
ସେମିତି ହଁ।
ଗୋଟେ ଟ୍ରେରେ ବଢା ହୁଏ ଯେତେବେଳେ ଗୋଟେ ସମାନ କରି ବଢାଯାଏ, ଅଧା କମ ଥିଲା।
ସେଇଟା ସିଏ ଜାଣିଥିବେ କେମିତି କଣ ହେଲା ବୋଲି ସିଏ ଜାଣିଥିବେ। ଆମର ବିଲକୁଲ ଖାଇନାହାନ୍ତି ଆଜ୍ଞା।
ଆପଣଙ୍କ ପିଲା ନ ଦେଖି ଦେଇଛନ୍ତି, ସେ ଖାଇଛନ୍ତି, ଖାଇଲା ପରେ ସେ ଦେଖିଛନ୍ତି।
ଆଜ୍ଞା, ପଡ଼ିଯାଇଛି ଆମ ଥାକ ଥାକ ହେଇ ଦି ତିନିଟା ଟ୍ରେ ସେ ଧରିକି ଆସି ଲକ୍ଷ୍ୟ କରିନି, ଧରି ପଳେଇ ଆସିଛି।
ସେଇ ତ ପିଲା ଲକ୍ଷ୍ୟ ନ କରିକି ଦେଇଛନ୍ତି।
ଆଉ ବାଇ ହଁ।
କିନ୍ତୁ ସେ ଲୋକ ଅଧା ଖାଇଛନ୍ତି, ତାମାନେ ଭୁଲ କାହାର?
ମୁଁ ସିଏ ଖାଇଛନ୍ତି ନା ନାହିଁ ମୁଁ ଜାଣିନି।
ଖାଇଛନ୍ତି
ସେ କହୁଛନ୍ତି।
ସେ ତାଙ୍କ ହେଇଥିବ।